ହେଟ୍ ସ୍ପିଚ୍କୁ ନେଇ କ୍ଷୋଭ ପ୍ରକାଶ କଲେ ସୁପ୍ରିମକୋର୍ଟ। ଘୃଣା ଭାଷଣ ଦେଉଥିବା ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଅଭାବ ନେଇ ସୁପ୍ରିମକୋର୍ଟଙ୍କ ଅସନ୍ତୋଷ। ହେଟ୍ ସ୍ପିଚ୍ରୁ ମୁକ୍ତ ପାଇବାକୁ ହେଲେ ଧର୍ମକୁ ରାଜନୀତିରୁ ଅଲଗା କରିବାକୁ ହେବ। ରାଜନେତାମାନେ ନିଜ ଭାଷଣରେ ଧର୍ମକୁ ନେଇ ଦେଉଥିବା ବିବାଦୀୟ ମନ୍ତବ୍ୟ ବନ୍ଦ କଲେ ହିଁ ଘୃଣା ଭାଷଣରୁ ମୁକ୍ତି ମିଳିପାରିବ। ଏକ ଘୃଣା ଭାଷଣ ମାମଲାର ଶୁଣାଣି କରି ଏପରି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ହେଟ୍ ସ୍ପିଚ୍ ମାମଲାର ଶୁଣାଣି ବେଳେ ଜଷ୍ଟିସ୍ କେ.ଏମ୍. ଜୋସେଫ ଓ ଜଷ୍ଟିସ୍ ବି.ଭି. ନାଗରତ୍ନାଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ଉଦ୍ବେଗ ପ୍ରକାଶ କରିଛନ୍ତି। ସୁପ୍ରିମକୋର୍ଟଙ୍କ କହିବା ଅନୁଯାୟୀ, ରାଜ୍ୟମାନେ ନିଷ୍କ୍ରିୟତା ଦେଖାଉଥିବା କାରଣରୁ ହିଁ ସବୁଠି ଘୃଣାର ବାତାବରଣ ବଢ଼ୁଛି। କ'ଣ ସରକାର ନପୁଂସକ ହୋଇଯାଇଛନ୍ତି କି? ଚୁପଚାପ ସବୁକିଛି ଦେଖୁଛନ୍ତି? ଘୃଣା ଭାଷଣ ଦେଉଥିବା ଲୋକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ବୋଲି ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ। କ୍ଷମତା ହାସଲ ପାଇଁ ରାଜନେତାମାନେ ଧର୍ମକୁ ବ୍ୟବହାର କରିବା ଅତ୍ୟନ୍ତ ଚିନ୍ତାର ବିଷୟ। ଏବେ ନଜର ପକାନ୍ତୁ ରାଜନେତାମାନଙ୍କୁ କ'ଣ କହିଛନ୍ତି ସୁପ୍ରିମକୋର୍ଟ। ଜଷ୍ଟିସ୍ କେ.ଏମ୍. ଜୋସେଫ କହିଛନ୍ତି, ଧର୍ମକୁ ରାଜନୀତିରୁ ଅଲଗା କଲେ ଘୃଣା ଭାଷଣ ବନ୍ଦ ହେବ। ଭାରତର ଲୋକମାନେ ଅନ୍ୟ ନାଗରିକ ତଥା ଅନ୍ୟ ଗୋଷ୍ଠୀକୁ ଅପମାନ ନ କରିବାକୁ ପ୍ରତିଶ୍ରୁତି ନେବା ଆବଶ୍ୟକ। ସେହିପରି ଜଷ୍ଟିସ୍ ବି.ଭି. ନାଗରତ୍ନା କହିଛନ୍ତି, ଉଭୟ ପକ୍ଷରୁ ବିବାଦୀୟ ମନ୍ତବ୍ୟ ଆସୁଥିବାରୁ ଏପରି ଘଟୁଛି। ଯେବେ ଧର୍ମକୁ ନେଇ ରାଜନୀତିକରଣ ବନ୍ଦ ହେବ, ସେବେ ଯାଇ ଘୃଣା ଭାଷଣରୁ ମୁକ୍ତି ମିଳିପାରିବ।